ଦର୍ଶକମାନଙ୍କୁ ମୋର ନମସ୍କାର। ଆମେ ସବୁବେଳେ ଓଡ଼ିଆ ଭାବରେ ଆମେ ଗର୍ବିତ ଆମର ଯେଉଁ କଲଚରକୁ ନେଇକି, ଆମର କଳା ସଂସ୍କୃତି, ଆମର ଏତେ ସୁନ୍ଦର ସୁନ୍ଦର ସବୁ ହ୍ୟାଣ୍ଡିକ୍ରାଫ୍ଟ ଅଛି। ସ୍ପେଶାଲି ମୁଁ ତ କହିବି ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟ ହଉ, ହ୍ୟାଣ୍ଡଲୁମ୍ ହଉ, ଓଡ଼ିଆ ପାଇଁ, ଓଡ଼ିଆ ହିସାବରେ ଆମେ ଗର୍ବିତ ଏଥିପାଇଁ କି ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ଏଇସବୁ ଜିନିଷ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବହୁତ ଭଲ ଲାଗିଲା। ଆଜି ମୁଁ ଲଳିତ୍ମିକା ଖଟୁଆ ବୋଲି ଜଣେ ଡିଜାଇନରଙ୍କ ପାଇଁ ୱାର୍କ କରିଥିଲି। ବହୁତ ସୁନ୍ଦର ଶାଢ଼ୀ ସହିତ ଗୋଟେ କୋଟ୍ ସେଟ୍, ତାଙ୍କର ଗୋଟେ ସ୍ମାର୍ଟ ୱେର୍ ଥିଲା। ଗ୍ରେଟଫୁଲ୍ ଆଣ୍ଡ ଭେରି, କ'ଣ କହିବି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି, କେମିତି ଆମର ଯେଉଁ ରାଜ୍ୟର କଲଚର ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ କେମିତି ଆମେ ଆହୁରି ଆଗକୁ ନେବା, ଆହୁରି କେମିତି ୟଙ୍ଗଷ୍ଟର୍ସ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଏଇ ଜିନିଷଟାକୁ ଅଧିକା ଆଦର କରିବେ, ଏଇସବୁ ପାଇଁକି ଗୋଟେ ଛୋଟିଆ ପ୍ରୟାସ। ତେବେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
ୱେଷ୍ଟର୍ଣ୍ଣ ଡ୍ରେସିଂ ସେଇ ପ୍ରତି ଆକୃଷ୍ଟ ହେଉଛନ୍ତି। ତ ଏଇ ଯେଉଁ ଶୋ ହେଲା, କେତେ ଦୂର ଯୁବପିଢ଼ିଙ୍କୁ ଡାଇଭର୍ଟ କରିବ ସେଇ ମାନେ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ୟୁଜ୍ ପାଇଁ?
ଦେଖନ୍ତୁ, ଇଣ୍ଡିଜିନିୟସ୍ ମାନେ ବି ଆମେ କହିପାରିବା ଯେ ଆମେ ଯେମିତିକି ଆଜି ଆପଣ ଦେଖୁଥିବେ, ମୁଁ ଗୋଟେ ଇଣ୍ଡିଆନ୍ ୱେର୍ ପିନ୍ଧିଛି, କିନ୍ତୁ ତାକୁ ଗୋଟେ ସ୍ମାର୍ଟ ୱେରେ, ଗୋଟେ ସ୍ମାର୍ଟ ଆଉଟଫିଟ୍ ଟାଇପ୍ର ପିନ୍ଧିଛି। ତେବେ କେବଳ ଯେ ମାନେ ୱେଷ୍ଟର୍ଣ୍ଣ ୱେର୍ରେ ହିଁ ୱେଷ୍ଟର୍ଣ୍ଣ ବା ୱେଷ୍ଟର୍ଣ୍ଣିଟି ନାହିଁ, ଆମେ ନିଜ ଜିନିଷ ପିନ୍ଧିକି ମଧ୍ୟ ବହୁତ ସୁନ୍ଦର ଦେଖାଯିବା, ବହୁତ ଭଲ ଲାଗିବା। ଆଉ ମୋ ପାଇଁ ତ ମୁଁ କହିବି ଶାଢ଼ୀ ହେଉଛି ମୋର ସବୁଠୁ ଫେଭରେଟ୍। ମାନେ ଯେତେବେଳେ ବି ଆପଣ କହିବେ ଶାଢ଼ୀ, ମୁଁ I am always comfortable with sari. ତେବେ ଏଇ ମାଧ୍ୟମରେ ଆମେ ଏତିକି କହିପାରିବା ଯେ କେବଳ ୱେଷ୍ଟର୍ଣ୍ଣ ୱେର୍ ମାନେ ନାହିଁ ଯେ ବାହାରର କଲଚରକୁ, ବାହାରର ଆଉଟଫିଟ୍କୁ ଆମେ ପ୍ରମୋଟ୍ କରିବା। ନିଜର ଯେଉଁ ଅଛି ବହୁତ ସୁନ୍ଦର ସୁନ୍ଦର ଆମର କ୍ଲଥ୍ସ ଅଛି, ସେଇ ସବୁ ଜିନିଷରେ ମଧ୍ୟ ଆମେ ବହୁତ ୱେଷ୍ଟର୍ଣ୍ଣ ଟାଇପ୍ର ସିଲେଇକି ବି ପିନ୍ଧିପାରିବା। ସେଇଟା ହେଉଛି ଗୋଟେ ଛୋଟିଆ ପ୍ରୟାସ ଏଇ ମାଧ୍ୟମରେ।
ପର୍ସନାଲ ଲାଇଫରେ ଆପଣ ଏଥନିକ୍ ଆମର ବେଶୀ ପ୍ରିଫର କରନ୍ତି ନା ୱେଷ୍ଟର୍ଣ୍ଣ?
ମୁଁ ତ ମୋତେ ସମସ୍ତେ କୁହନ୍ତି ଯେ ଇଣ୍ଡିଆନ୍ ୱେର୍ ବହୁତ ଭଲ ଲାଗେ, ମୋତେ ନିଜକୁ ବି ବହୁତ ଭଲ ଲାଗେ। କିନ୍ତୁ ସବୁ ପ୍ରକାର ପିନ୍ଧିବାକୁ ପଡ଼େ, ଯେହେତୁ ଆପଣ ଜଣେ ଆର୍ଟିଷ୍ଟ ଆଉ କଳାକାର, ଆପଣଙ୍କୁ ସିନ୍ର ରିକ୍ୱାରମେଣ୍ଟ ଅନୁସାରେ ପିନ୍ଧିବାକୁ ପଡ଼େ। ଯଦି ଘର କଥା କହିବେ, ତାହେଲେ ମୁଁ କହିବି କମ୍ଫର୍ଟେବଲ୍ ଇଣ୍ଡିଆନ୍ ୱେର୍ରେ ବହୁତ। ଶାଢ଼ୀ ମୋତେ ଆପଣ ପାଇବେ ବହୁତ ଜାଗାରେ, ଶାଢ଼ୀ ଦେହରେ ଆପଣ ପାଇବେ। ଆଉ ମୁଁ ଶାଢ଼ୀ ନିଜେ ନିଜେ ବି ବହୁତ କମ୍ ସମୟ ଭିତରେ ପିନ୍ଧେ।
ମ୍ୟାମ୍, ଆଜ୍ ଏ ଡକ୍ଟର ମାନେ ଆପଣ କ'ଣ ପ୍ରିଫର କରିବେ? ଡକ୍ଟରରେ ଏଥନିକ୍ ୱେର୍ ଚଳେ ନା ୱେଷ୍ଟର୍ଣ୍ଣରେ ଡକ୍ଟର ପ୍ରଫେସନ୍ ବେଶୀ ପ୍ରିଫର?
ଡକ୍ଟରମାନଙ୍କ ପାଇଁ କି ମୁଁ କ'ଣ କହିବି, ଡକ୍ଟରମାନଙ୍କ ପାଇଁ ସେମିତି କିଛି ପିନ୍ଧିବା ଦରକାର ଯେଉଁଟା କମ୍ଫର୍ଟେବଲ୍ ହେବ। ଆଉ କଟନ୍ ତ ଆମେ ମ୍ୟାକ୍ସିମମ୍ ଆମେ ସ୍କ୍ରବ୍ସ ଆମେ ବହୁତ ପ୍ରକାରର ୟୁଜ୍ କରୁ। ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଆମର ଯିଏ ଅଛନ୍ତି ଡିଜାଇନର ଆଜିର, ଲଳିତ୍ମିକା ଖଟୁଆ ମ୍ୟାମ୍, ପ୍ଲିଜ୍ ଜଏନ୍ ମି। ସିଏ ଏତେ ସୁନ୍ଦର ତାଙ୍କର କ୍ରିଏସନ୍ ବହୁତ। ଆପଣ ଯେମିତି ପଚାରିଲେ ଯେ ୱେଷ୍ଟର୍ଣ୍ଣ ୱେର୍ ସହିତ କେମିତି ଆମେ ଇଣ୍ଡିଆନ୍ ୱେର୍କୁ ବି ରିପ୍ରେଜେଣ୍ଟ କରିପାରିବା, ତାର I think best ଉଦାହରଣ ମ୍ୟାଡ଼ାମ୍ ଦେଇଛନ୍ତି, କେମିତି ଗୋଟେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗରେ ଆମେ ଇଣ୍ଡିଆନ୍ ୱେର୍କୁ ବି ମ୍ୟାଚ୍ କରିକି କେତେ ଷ୍ଟାଇଲିଶ ଲାଗିପାରିବା।
ମ୍ୟାମ୍, କେତେ ମାନେ ଆପଣ କେତେ ମାନେ ଏଫର୍ଟ ଦେଇଥିଲେ ମ୍ୟାଡ଼ାମଙ୍କ ପାଇଁ ଡିଜାଇନ୍ କରିବା ପାଇଁ ଡ୍ରେସ୍ଟା?
ଏଫର୍ଟ ତ ଡେଫିନେଟଲି, ମାନେ ମୋର ଏଫର୍ଟ କ'ଣ କହିବି, ମାନେ we have planned it for at least 10 days, what kind of colors that we are going to be using, what kind of colors, silhouettes, what kind of mood that we are going to be doing, what songs that we are going to do. It's very important. So everything get put together. I think we took 20 days to put all the sequence together. So yes.